ସେଠୁ ପଡ଼ିଲେ, ଭାଙ୍ଗିଲେ, ଏଠିକି ଆସିଲେ।
ହୁଁ। ଆଜ୍ଞା।
ବନ୍ଧେଇବା ପାଇଁ କରି ଦୁଇ ଲୋକ ବନ୍ଧେଇଲେନି, ରହିଲେ।
ହୁଁ।
ତାପରେ ନୃସିଂହ ଆସିଲେ, ଜଣେଇଲେ, ହେଲା ବର୍ତ୍ତମାନ ଅବତାର ସମୟ ଆସିଗଲା।
ହୁଁ। ହୁଁ। ଆଜ୍ଞା। ହୁଁ। ପୁରା ନିକଟତର ହେଇଗଲାଣି ଆଉ।
ଏଇଟା ଲେଖା ହେଇଛି, ଅନନ୍ତ ଠାକୁର ବିଜେ କରିଥିବେ।
ହୁଁ।
ଅନନ୍ତ ଠାକୁର, ଅନନ୍ତ ଥିବେ, ଠାକୁର ବି ଥିବେ।
ହୁଁ। ହୁଁ।
ଅନନ୍ତ ଠାକୁର ବିଜେ କରିଥିବେ।
ହୁଁ।
ଆଉ କିଏ ଥିବେ? ଅନ୍ତର୍ଯାମୀ ନାରାୟଣ।
ହୁଁ।
ଅନନ୍ତ ଥିବେ, ଠାକୁର ଥିବେ, ଆଉ କିଏ ଥିବେ?
ହୁଁ। ଅନ୍ତର୍ଯାମୀ ନାରାୟଣ।
ନାରାୟଣ। ସେ ସମୟରେ କ'ଣ ହେବ ନା ଅମୃତ ବର୍ଷା ସ୍ୱର୍ଗରୁ ହେବ, ଅନନ୍ତ ମଧ୍ୟ କ୍ଷେତ୍ର ଯେ ଆଦିମାତା ଥିବ ରହି।
ହୁଁ। ହୁଁ। ହୁଁ।
ଅଚେତା ଭକ୍ତଙ୍କୁ ଚେତା କରାଇବେ, ଅମୃତ ଲୋଚନ ଚାହିଁ ଯେ।
ହୁଁ।
ଅମୃତ ଲୋଚନ କାହାକୁ ଦେଇଛନ୍ତି? ଦେବୀକୁ ଦେଇଛନ୍ତି, ଦୁର୍ଗାଙ୍କୁ।
ମାଙ୍କୁ ଦେଇଛି।
ଅମୃତ ଲୋଚନ ଆଖୁ ଯିଏ ଦେଖିଲା ଭିତରକୁ ଯିବେ, ଆଖୁ ଦର୍ଶନ କଲା ମାନେ ସରିଲା ତାଙ୍କର ସବୁ ପାପ ତାପ ଖଣ୍ଡିତ ହେଇଗଲା ସବୁ।
ହୁଁ। ହୁଁ।
ବତେଇବ ଲୋକମାନଙ୍କୁ ଏଇଟା ସବୁ।
ଆଜ୍ଞା।
କହ ଯାହା କହିଲି। ଅନନ୍ତ ଠାକୁର ବିଜୟ କରିଥିବେ, କହ।
ଅନନ୍ତ ଠାକୁର ବିଜେ କରିଥିବେ ଅନ୍ତର୍ଯାମୀ ନାରାୟଣ।
ଅନ୍ତର୍ଯାମୀ ନାରାୟଣ। ଇଆଡ଼େ ଆସ ନା, ଇଆଡ଼େ ଆସ। ବସ କ'ଣ ପେପରଟା ଧରିକିରି ଶୁଣିଲେ ହେବନି, ଆଖିରେ ଦେଖିବ ବି ଆଉ ଶୁଣିବ ବି, ଆଉ ପାଟିରେ କଥା ବି ଲାଗିବ।
ମୁଁ ଶୁଣୁଛି ପରା, ବସି ଶୁଣୁଛି।
ହୁଁ।
ଅନନ୍ତ ଠାକୁର, ଅନନ୍ତ ହେଉଛନ୍ତି କିଏ? ଏ ଅନନ୍ତ ଠାକୁର ହେଉଛନ୍ତି କିଏ?
ଆଜ୍ଞା। କେଶବ ଠାକୁର।
ମାଙ୍ଗା
ହୁଁ।
କେଶବ ଠାକୁର।
ହୁଁ।
ଅନନ୍ତ ଠାକୁର ବିଜେ କରିଥିବେ।
ହୁଁ।
ଅନନ୍ତ ବି ଥିବେ, ଠାକୁର ବି ଥିବେ। କେଉଁଠି ବିଜେ କରିଥିବେ? କେମିତି ବିଜେ କରିଥିବେ? କେଉଁଠି ଥିବେ ନା ଯାହା ଶରୀରକୁ ଅନ୍ତର୍ଯାମୀ ନାରାୟଣ ବିଜେ କରିଛନ୍ତି ଯେଉଁଠି।
ହୁଁ। ହୁଁ। ହୁଁ।
ଅନନ୍ତ ଠାକୁର ବିଜେ, ଅନ୍ତର୍ଯାମୀ ନାରାୟଣ ଥିବେ।
ହୁଁ। ହୁଁ। ହୁଁ।
ଅନନ୍ତ ଅନନ୍ତ ରହିଲେ, ଠାକୁର ରହିଲେ ସୁକୁମାର ଉପରେ, ନାରାୟଣ କେଉଁ ରୂପରେ ଥିଲେ ସେଟା କୁହାଯିବନି ସେଟା।
ହୁଁ। ହୁଁ। ହୁଁ।
ଅନନ୍ତ ଠାକୁର ବିଜୟ କରିଥିବେ, ଅନ୍ତର୍ଯାମୀ ନାରାୟଣ।
ହୁଁ।
ଅମୃତ ବର୍ଷା ସ୍ୱର୍ଗରୁ ହେବ, ଅନନ୍ତ ମଧ୍ୟ, ଏଇଟା ମଧ୍ୟ କ୍ଷେତ୍ର, ଏଇଟା
ହୁଁ।
ଆଦିମାତା ଥିବେ ରହି, ପାଖରେ ଆଦିମାତା ଅଛନ୍ତି।
ଅଛନ୍ତି।
ଅଚେତା ଭକ୍ତଙ୍କୁ ଯାହା ଚେତନା ଯାହା ପାଖରେ, ତମ ଭିତରେ ବହୁତ ଅଚେତା ଭକ୍ତ ଅଛନ୍ତି, ତମେ ଚେତନା କରିବ, ତମ ଡ୍ୟୁଟି ସେଟା।
ହୁଁ। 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 ଆଜ୍ଞା। ଆଜ୍ଞା।
ଖାଲି ବଇଁଶୀ ଫୁକିଲେ ହେବନି, କାହ୍ନା ହେଇକରି
ହୁଁ। ହୁଁ।
ହଁ ଗୀତା ଜ୍ଞାନ ଦେଲେ ଯାଇକରି ହେବ ସେଟା ହେଲା।
ରାଧା।
ଅନନ୍ତ ଠାକୁର ବିଜୟ କରିଥିବେ ଅନ୍ତର୍ଯାମୀ ନାରାୟଣ।
ହୁଁ।
ଅମୃତ ବର୍ଷା ସ୍ୱର୍ଗରୁ ହେବ, ସେଟା ଅମୃତ। ମୁଁ ଭିଜିଲି କାହିଁକି ସେଠି?
ହୁଁ। ହୁଁ। ହୁଁ।
ମୁଁ ଭିଜିବା ଦେଖିଛ?
ହୁଁ। ହଁ, ଦେଖିଛି।
ସେତେବେଳେ ବେଶୀ ବର୍ଷା ହେଇନଥିଲା,
ହୁଁ।
ବହୁତ ଆରାମ ଲାଗୁଥିଲା।
ହୁଁ। ହୁଁ।
ଅମୃତ ବର୍ଷା ସ୍ୱର୍ଗରୁ ହେବ, ଅନନ୍ତ ମଧ୍ୟ କ୍ଷେତ୍ର ଯେ ଆଦିମାତା ଥିବ ରହି।
ହୁଁ। ହୁଁ।
ଅଚେତା ଭକ୍ତଙ୍କୁ, ଯେଉଁମାନେ ଚେତନା ନାହାନ୍ତି, ଯେଉଁମାନେ ଆତ୍ମଗର୍ବ ଯେଉଁମାନେ ଫୁଲିକିରି ଉଠୁଛନ୍ତି ଯେ ଆମେ ସବୁ କିଛି,
ହୁଁ। ହୁଁ। ଆଜ୍ଞା।
ଅଚେତା ଭକ୍ତଙ୍କୁ ଚେତା କରାଇବେ।
ହୁଁ।
ଆରେ ବା ତୋ ଚୈତନ୍ୟ ଜାଗ୍ରତ ହଉ ଟିକେ, କାହାର ଭାସି ଯାଉଛୁ ପୁରା ମାୟା ମୋହ ଭିତରେ, କେତେଦିନ ବଞ୍ଚିବୁ ତୁ?
ହୁଁ। ହୁଁ।
କେତେଦିନ ବଞ୍ଚିବୁ?
ହୁଁ।
ଯଦି ଶ୍ରୀକ୍ଷେତ୍ରକୁ, ଏଇଟା ଶ୍ରୀକ୍ଷେତ୍ର ହେଇଗଲା ବର୍ତ୍ତମାନ,
ଆଜ୍ଞା।
ହେଲା।
ହୁଁ।
ଆଉ ଗୋଟେ ଲୋକ କ'ଣ ଲେଖନ୍ତା ଆଉ?
ହୁଁ।
ଅନନ୍ତ ଠାକୁର ବିଜୟ କରିଥିବା ଅନ୍ତର୍ନାରାୟଣ, ଅମୃତ ବର୍ଷା ସ୍ୱର୍ଗରୁ ହେବ, ଅନନ୍ତ ମଧ୍ୟ କ୍ଷେତ୍ର ଯେ ଆଦିମାତା ଥିବ ରହି।
ହୁଁ।
ତୁ ତ ଅଲେଖ ସ୍ୱାମୀଙ୍କର ପ୍ରଚାର କରୁଛୁ, ତୁ ଆଦିମାତା କୁଆଡ଼େ ଆଣିଲୁ, ଅନନ୍ତ ଠାକୁର କୁଆଡ଼େ ଆଣିଲୁ, କ'ଣ ଆଣିଲୁ କାହିଁକି?
ହୁଁ।
କି ସେ ନିତ୍ୟ ରାଧିକା ଯାହା କହିବେ ସତ କହିବେ।
ହୁଁ।
ସ୍ୱର୍ଗରୁ ତାଙ୍କୁ ଭଗବାନ ତାଙ୍କୁ ପଠେଇଛନ୍ତି, ତୁମେ ଯାଅ ମର୍ତ୍ତ୍ୟ ଲୀଳା ଖେଳ ଆରମ୍ଭ କର ବୋଲିକିରି।
ହୁଁ। ହୁଁ।
ଆଦିମାତା ଥିବେ, ଅଚେତା ଯେଉଁମାନେ ଚେତନାହୀନ ହେଇକି ଯେଉଁମାନେ ଥିବେ, ଯାହାର ଆତ୍ମଗର୍ବ, ଯାହା ସତକୁ ଯିଏ ବିଶ୍ୱାସ ନ କରେ ସେ ହେଉଛି ଅଚେତା।
ହୁଁ। ହୁଁ। ହୁଁ।
ଚେତା କରିବା ପାଇଁ ଅମୃତ ଲୋଚନ ହେଉଛି ଦେବୀଙ୍କର। ମାନେ ସେଠିକି ଯିଏ ଯିବ, ଅବତାର ମାଳିକାରେ କ'ଣ ଲେଖିଲେ?
ଆଜ୍ଞା।
ବ୍ରହ୍ମାକ୍ଷର ମନ୍ତ୍ର ଯନ୍ତ୍ର ବସାଇବେ, ଯେଜନ ବୁଝାଇଦେବେ ଦେବୀ ଯେ ବୁଝିବେ, ସେ ମନ୍ତ୍ର ହିଁ ଦେବୀ ବୁଝିବେ।
ହୁଁ। ହୁଁ।
ଆଉ କୌଣସି ପ୍ରକାର ମନ୍ତ୍ର ଯନ୍ତ୍ର ସେ କୌଣସିଟା ମାନିବେନି, କିଛି ଶୁଣିବେନି କିଛି ଆଉ।
ହୁଁ।
କିନ୍ତୁ ଏଇଠି କହିଲେ ଏଇ କ'ଣ ରାମଲାଲା ଅଛନ୍ତି,
ହୁଁ।
କ'ଣ କହିଲେ ଆସିକି ନୃସିଂହ କହିଲେ ଯେ ମୁଁ ବର୍ତ୍ତମାନ କଳ୍କୀରାମ ରୂପରେ ଅଛି,
ଆଜ୍ଞା।
ମୁଁ ତ କଳ୍କୀରାମ ରୂପରେ ଅଛି ମୁଁ।
ହୁଁ।
ତ ଏଇଠି ଯାହା ହେବ, ଏଇଠୁ ଯିଏ ଯାହା ପାଇବ ପାଇବ। ଏଠୁ
ହୁଁ।
କ'ଣ ପାଇବ ଏଠୁ? ନା ହାରି ଗୁହାରି ବୁଝିବି, ଦୋଷ ପାତକ ଖଣ୍ଡିବି, ବ୍ରହ୍ମନଳ ଯୋଗ।
ହୁଁ। ଆଜ୍ଞା।
ବ୍ରହ୍ମନଳ ଯେଉଁ ଜଡ଼ିଛି,
ହୁଁ।
କହିବା ବ୍ରହ୍ମନଳ କେମିତି ହେଲା ଆଜ୍ଞା?
ହୁଁ।
ହଁ, ମିଠାଟା ଅଗ୍ନି ଲଗେଇଦେଲା, ଲଗେଇ ଦେଇକି ବ୍ରହ୍ମନଳ କହୁଛ।
ହୁଁ।
ତ 66 ଜଣ ଝିଅ ଯେଉଁ ଆଣିଲେ ଜ୍ୟୋତି,
ହୁଁ। ହୁଁ।
ଘର ବାରି ପଡ଼େ ସେ ଝିଅମାନେ ଥିଲେ କି?
ନାଇଁ।
ଯିଏ ଜ୍ୟୋତି ତାକୁ ତମ ଘର ବାରି ପଡ଼େ ସେ ଝିଅମାନେ ଛିଡ଼ା ହେଇଥିଲେ କି? ଆସିଲେ ଇଏ କଲେ କେତେ କେତେ ଘରୁ କେତେ କେତେ କରିକି ସେ ଯେଉଁ ଦିବ୍ୟାତ୍ମା ମାନେ
ନା। ହୁଁ ହୁଁ
ତୁମ ଝିଅମାନେ ଆଣିଲେନି,
ହୁଁ
ତୁମ ସବୁ ବଡ଼ ବଡ଼ିଆ ଝିଅମାନେ ତୁମର ସବୁ ଇଜ୍ଜତ ପଡ଼ିଯିବ ତୁମର ସବୁ।
ହୁଁ
କିନ୍ତୁ ଏ ଦଳିତ ପତିତ ଶ୍ରେଣୀ ଝିଅମାନେ ସବୁ ଆସିଲେ,
ହୁଁ
ତା ଭିତରେ ସମସ୍ତେ ମିଶିଛନ୍ତି ସବୁ ଜାତିର।
ହୁଁ
ଆସିଲେ କ'ଣ କଲେ? ଜ୍ୟୋତି ଜାଳ କଲେ।
ହୁଁ।
ତ କ'ଣ କଲେ? ଯଜ୍ଞ ହେଲା କୋଉଠି?
ପାଇକମାଲ ନରସିଂହନାଥରେ ଆଜ୍ଞା।
ପାଇକମାଲ ଯଜ୍ଞ ହେଲା। ସୂକ୍ଷ୍ମ ଠାକୁର କହିଲେ ମୁଁ ଶକ୍ତି ବର୍ତ୍ତମାନ ଦେଇଦେବି, ଯେଉଁଠି କଳିକପତ୍ର ହେବ ଯେଉଁଠି,
ହୁଁ ହୁଁ
ତ ପ୍ରଭୁ ତୁମେ ପ୍ରମାଣ ଦେବ।
ହୁଁ।
ପ୍ରଭୁ କହିଲେ ତଥାସ୍ତୁ।
ଆଜ୍ଞା
ଇଆଡ଼େ ବାକି ମାନେ ସବୁ ଯଜ୍ଞ ଫଜ୍ଞ ଚାଲିକିରି ଖାନା ପିନା ଅମୁକ ସମୁକ ଭାବ ହେଲା ସବୁ ଚାଲିଛି। ଯାଇଥିଲ ତମେ କି ନାହିଁ?
ଆଜ୍ଞା ଯାଇ।
ହୋ ହେଲା ସବୁ ଚାଲିଛି, ଚାଲିବ କାହିଁକି?
ହୁଁ।
ଉତ୍ସବ ମୁଖରିତ ଜାଗାରେ ହେବ ସେମିତିକା, ସେଥିରେ ଆମର କମ୍ପ୍ଲେନ୍ ଦେବାର କିଛି ନାହିଁ।
ଆଜ୍ଞା। ହୁଁ
କିନ୍ତୁ ସେଇଠି ଯେଉଁ ଫଳଟା ବାହାରିଲା,
ହୁଁ।
ସେ ଫଳଟାକୁ ବିଶ୍ୱାସ କରିବାଟା ଆମର ହେଉଛି କର୍ତ୍ତବ୍ୟ।
ଆଜ୍ଞା।
ଯେଉଁ ଫଳଟା ସେଠୁ ବାହାରିଲା, ଯେଉଁ ନୃସିଂହ ବିରାଟ ରୂପ ଏଠି ଆସିଲେ,
ହୁଁ
ଆସିକିରି ରାମ ରହିଲେ, ଏଇଟା ଶ୍ରୀରାମ ତାରକ ଯଜ୍ଞ ଚାଲିଛି।
ହୁଁ
କ'ଣ କଲେ? ଏଇଠିରୁ ସମସ୍ତଙ୍କୁ ସମସ୍ତ ଜିନିଷ ପ୍ରାପ୍ତି ହେବ।
ହୁଁ।
ଏଇଠି କିଏ ରଖ, ମୁଁ ଆଗରୁ କହୁଛି କ'ଣ କଳ୍କୀ ଅବତାର ଏଠୁ ବାହାରିବ ବୋଲିକରି ଯଜ୍ଞରୁ।
ଆଜ୍ଞା।
ତ ଯଜ୍ଞରେ ସୂକ୍ଷ୍ମ ରୂପରେ କିଏ ରହିଲେ? ଯିଏ ରହିଲେ ରହିଲେ, ଯିଏ ଯାହା ବୁଝିଲା
ହୁଁ
ହେଲା।
ହୁଁ
ତ ଏଇଠି କ'ଣ ହେବ ନା ହାରି ଗୁହାରି ବୁଝିବି କିଏ? ପରମବ୍ରହ୍ମ କହୁଛନ୍ତି ଏଟା।
ହୁଁ।
କେଶବ ଠାକୁର କ'ଣ ପରମବ୍ରହ୍ମଙ୍କ ଅଂଶ ସେ, ବୁଝିପାରିଲେନି?
ଆଜ୍ଞା। ହଁ ହଁ।
ପତିତ ତାରିବା ପାଇଁ ପତିତ ପାବନ
ହୁଁ।
ଲୀଳା ଲଗାଇ ହରି ହରି ଲୀଳାଟା ଲଗାଇଦେଲେ, ଏଠି ମୌନ ହେଇକିରି ବସିଥିଲା ସେ କିଏ?
ଆଜ୍ଞା ଆଜ୍ଞା ଆଜ୍ଞା।
ଜଗନ୍ନାଥ ପ୍ରଭୁ।
ହୁଁ
ମାଳିକା ଅମୃତ ବାରମ୍ବାର କହୁଛି ସେ ଗୁରୁ ଯିଏ ଥିବେ ତାଙ୍କ ଶରୀରରେ ପ୍ରଭୁ ଜଗନ୍ନାଥ ବିଶ୍ରାମ ନେବେ ଆସିକିରି ବୋଲିକିରି।
ହୁଁ।
ଶୁଣୁଛ ମାଳିକା ଅମୃତ,
ହଁ, ଶୁଣିଛି।
ବୁଝିଲେ କି ନାହିଁ? ତ ଜିନିଷ ହେଉଛି ଯେ କ'ଣ, ହଁ ନଡ଼ିଆ ଆସିଗଲା ମୀନା
ମୁଁ ରଖିଦେବି, ଥାଉ, ଜାଗା ଭିତରେ ଥାଉ।
ରଖନ୍ତି।
ସେ ଭିତରେ ଜାଗା ବନେଇବାକୁ ପଡ଼ିବ, ସାମାନ ବହୁତ ଅଛି ନା, ଜାଗା ବନେଇବାକୁ।
ହଁ,
ଏଇଠି ରଖିଦେ ତ। ଏଇଠି ରଖିଦିଅନ୍ତୁ, ଏଇ ଜାଗାରେ।
କେଉଁଦିନ ହେବ? କେଉଁଦିନ ହେବ ମୀନା ବାବୁ ବୋଲେ କ'ଣ କହିବେ ଆପଣ? କେଉଁଦିନ ହେବ ଏ ଘଟଣାଟା? କେଉଁଦିନ ହେବ?
2027।
ହେଁ,
2027।
ଶନିବାର ଦିନ ସତ୍ୟ ଉପଜିବ ସାନ ବଡ଼ ସବୁ ସରି ଅମୃତ ବରଷା।
ଆଜ୍ଞା।
ସାନ ବଡ଼ ମାନେ କ'ଣ ଅଛି? ଦଳିତ ପତିତକୁ ଉପରେ ସବୁ ସମସ୍ତେ ମିଶିଯିବେ, ଏକାଥରେ ହେଇଯିବେ।
ହୁଁ ହୁଁ ହୁଁ
ଅମୃତ ବରଷା ସ୍ୱର୍ଗରୁ ହେବ, ଦିବସ ନେବ ବାରିଜେ, ଦିନକୁ ରାତି ଜଣାପଡ଼ିବନି।
ହୁଁ ହୁଁ। ଜଣା ପଡ଼ିବ।
ସୁରପତି ଇନ୍ଦ୍ର ଆସି କିଏ ଅମୃତ କିଏ ବୃଷ୍ଟି କରିବ?
ଇନ୍ଦ୍ର।
ସୁରପତି ଇନ୍ଦ୍ର ଆସି ଶୂନ୍ୟ ଅର୍ଘ୍ୟ ବନ୍ଦାଇ ପ୍ରଭୁ ଖୁସି ଯେ।
ହୁଁ।
ସେ ପ୍ରଭୁଟା କିଏ? ଯିଏ ଜଣେ ସେଟା ଓଦା ହେଇକିରି ବୁଲୁଥିଲା ପାଣି ପକେଇକିରି ଉପରେ, ଏ ପ୍ରଭୁଟା କିଏ ମୁଁ କହିପାରିବିନି।
ଆଜ୍ଞା ଆଜ୍ଞା। ହଁ।
ସେ ସୂକ୍ଷ୍ମ ରୂପେ ହେଇଥିବେ କି ସ୍ଥୂଳ ରୂପେ ହେଇଥିବେ କି କ'ଣ ହେଇଥିବେ କି କଳ୍କୀ ଭବନ ହେଇଥିବେ, ମୁଁ ସେଟା କହିପାରିବିନି।
ହୁଁ ହୁଁ ହୁଁ।
କିନ୍ତୁ ପ୍ରଭୁ ଖୁସି ହେଲେ। କିନ୍ତୁ ଏଇଠି ହେଉଛି କ'ଣ, ଯାହା ନ ଦେଖିବ ବେନି ନୟନେ, ଆଖିରେ ଦେଖିଥିବ ବୋଲେ ବିଶ୍ୱାସ କରିବ, ତ ନ ଦେଖିଥିବ ବୋଲେ ନାହିଁ।
ଆଜ୍ଞା। ସେଇଟା ପୁରା ଭିଡ଼ିଓ ହେଇନି ସେଇ ଜିନିଷଟା। ଯିଏ ଦେଖିଛି ଦେଖିଛି, ଜାଣିଛି, ଆଉ ଦେଖିଲା ଆଉ ଏଇଟା ଦୁଇ ନମ୍ବର ଥର ହେବ ନା ହେଇଛି ନା ହେବ।
ହଁ, ସେଇଟା ହେଇଛି ହେବନି କେବେ ଆଉ, ଯେଉଁଟା ସରିଯାଉଛି ସରିଯାଉଛି।
ଯିଏ ସେ ଦିବ୍ୟ ଦୃଷ୍ଟି ଯିଏ ପ୍ରାପ୍ତ ହେଇଥିବେ, ସେମାନେ ଦର୍ଶନ କରିପାରିବେ ସେ ଲୀଳାଟାକୁ।
ସେ ବିଲେଇ ଆଉ ଆସିବ ଏଠିକି କି ପ୍ରଭୁ ସେ ଆସନ ଛାଡ଼ିକି ସେ ଉପରେ ଯାଇକି ରହିବେ ଆଉ ସେଟା ହେବ କି ଆଉ?
ନା ନା ନା, ଥରେ ଆଉ।
ଯାହା ହେଇଯାଉଛି ଭିଡ଼ିଓ ଆକାରରେ ସେ ରହିଯାଉଛି, ଯାହା ହେଇଯାଉଛି ହେଲା, ଯାହା ହେଇଯାଉଛି ହେଇଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ
ତ ଶନିବାର ଦିନ ସତ୍ୟ ପୂଜିବ ସାନ ବଡ଼ ସବୁ ସରି ଅମୃତ ବରଷା ସ୍ୱର୍ଗରୁ ହେବ ଦିବସ ହେବ ପାରି ଯେ ସୁରପତି କିଏ ବନ୍ଦ ହେବେ, ଅମୃତ କିଏ ବୃଷ୍ଟି କରିବେ?
ହୁଁ ହୁଁ
ସୁରପତି ଇନ୍ଦ୍ର ଆସି, ସୁରପତି ଇନ୍ଦ୍ର ଆସିକି ବୃଷ୍ଟି କରିବେ।
ହୁଁ।
150 ଟଙ୍କା ତମେ ପଇସା ସେଠି ଭରି ଦେଇଛେଁ ସେଠି ପଇସା ବୋଇଲେ କାଁ କରୁଛେଁ?
ଖାଲି 500 ଟଙ୍କା ଆଣୁଛି ନାଇଁ ଭଲ କେତେ ପଇସା ନେବ ରେ?
ଥିଲା ମୋର୍। ଏ 150 ଟଙ୍କା କାଟି କରିତେ।
କେତେ କାଟିବି?
150, 350 ଦିଅ।
1 2 3 4, 150 ଟଙ୍କା କାଟିବି ତ? ଜାଣିକି ଖୁଚୁରା ମାନେ ଆଣିଥିଲି, ଆଣିବା 500 ଟଙ୍କା।
10 ଟଙ୍କା ନାଇଁ ନେବ ଗୁଟେ।
ନେ।
ଟଙ୍କା।
ନାଇଁ ନା ମାଛି। ଆଧାର ମାଛି।
20 ଟଙ୍କା ନେବୁ?
ନାଇଁ ଚଲବା ତ।
ଯାହା ନେବୁ ନେବୁ ଭାଇ, ନେବୁ। ତ ସବୁ ନୋଟ୍ କରି ରଖିବା କଥାଟା ସବୁ। କ'ଣ ଝିଅ, କିଛି କାମ ଅଛି କି?
ହଁ, ଟିକେ ଦେଖେଇବାର ଥିଲା।
ଆଁ?
ଦେଖାବାର।
ହଉ, ତ ସେଠି ବସ ନା।
ଆଜ୍ଞା, ହଁ।
ଆସ।